କୁମାରଙ୍କୁ ଏନଡିଏ କୁ ଜିତିବା କ୍ଷେତ୍ରରେ ଗୋଟିଏ ବଡ ଭୂମିକା ନେଲା। କିନ୍ତୁ ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଇଏ ଏକ ସମସ୍ୟା ସମାଧାନର ରାସ୍ତା ନୁହେଁ। ଆପଣଙ୍କୁ କ୍ୟାନ୍ସର ଯୋଗୁଁ ଜ୍ୱର ହେଇଥିବ, ଆପଣ ପାରାସିଟାମଲ ଖାଇବେ, ସାମୟିକ 2 ଘଣ୍ଟା ପାଇଁ ଜ୍ୱର ବନ୍ଦ ହେଇଯିବ, ଗୋଟିଏ ଦିନ ପାଇଁ ବନ୍ଦ ହେଇଯିବ, କିନ୍ତୁ ରୋଗ ଭଲ ହେଇନି। ଆମ ରୋଗଟା ଏଇ 10,000 ଟଙ୍କାରେ ଯିବନି। ଆମର ସମସ୍ୟା ବହୁତ ଅଛି।
ସାର୍, ଏ ଯୋଉ ବିହାର ନମ୍ବରଟା ଦେଖିଲା ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଏନଡିଏ କଥା ଯଦି ଆମେ କହିବା, 204 ଏବଂ ମହାଗଠବନ୍ଧନ 34ରେ ରହିଯାଇଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାଗଠବନ୍ଧନ ପଛରେ ରହିବା ପଛରେ ବହୁତ ଗୁଡ଼ିଏ କାରଣ ଅଛି। କାରଣ ଏ ଅବାସ୍ତବ କଥା ତେଜସ୍ୱୀ ଯାଦବ ଲୋକଙ୍କୁ କହିଲେ। କଣ କହିଲେ? ପ୍ରତି ଘରୁ ଆମେ ଚାକିରି ଦବୁ। ପ୍ରତି ଘରୁ ଯଦି ଆପଣ ଚାକିରି ଦେବେ, ତାହେଲେ ହିସାବ କରାଯାଉଥିଲା 12 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହବ। 3 ଲକ୍ଷ କୋଟି ଟଙ୍କା ହଉଛି ବିହାରର ବଜେଟ। ଆଉ ଆପଣ ଏତେ ଲୋକଙ୍କୁ ଚାକିରି ଦେବେ କେମିତି ସରକାରୀ କଳରେ? ସରକାର କଣ ଚାକିରି ଦିଅ, ନିଜ ପାଖରେ ଚାକିରି ଦିଅନ୍ତି? ସରକାର ଚାକିରି ପାଇଁ ସୁଯୋଗ ସୃଷ୍ଟି କରନ୍ତି। ସରକାର ଏମିତି କାମ କରନ୍ତି ଯେ ସମସ୍ତେ ଚାକିରି ପାଇବେ, ବିଭିନ୍ନ ସଂସ୍ଥାରେ ପାଇବେ। ଆଉ ନିଜ ପାଖରେ କାମ କରିବା ପାଇଁ କି ସରକାରୀ ଏମ୍ପ୍ଲୟି ବନେଇବା ପାଇଁ ସରକାର ତିଆରି ହେଇଛି? ଏସବୁ ଭୁଲ କଥା ଲୋକଙ୍କୁ କୁହାଗଲା। ଲୋକ ଭାବିଲେ ଏଗୁଡ଼ା ସବୁ ଅବାସ୍ତବ କଥା ଏମାନେ କହୁଛନ୍ତି।
ସାର୍, ଆଉ ଗୋଟେ କଥା ଖାଲି ବିହାର ସାର୍ କହିଦେବା ପାଇଁ ଚାହୁଁଛି ସାର୍, ଯେମିତି ମହାଗଠବନ୍ଧନର 34 ରହିଛି, ସେପଟେ 200 ରହିଛନ୍ତି, ମାନେ ନୀତିଶ କୁମାରଙ୍କର ଯୋଉ ପଲ୍ଟୁରାମର କଥା କୁହାଯାଏ, ସେ ସେପଟକୁ ପଲଟି ବି ପାରିବେ ନାହିଁ, କାରଣ ବିଜେପିର ନମ୍ବର ଅଧିକା ରହିଛି। ଏବଂ ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ସେଇ ବିଜେପି ମହାରାଷ୍ଟ୍ରରେ एकनाथ शिंदे के नेतृत्व में लड़ने जा रहे हैं देवेंद्र फडणवीस ହେଲେ, ଆସାମରେ ସର୍ବାନନ୍ଦ ସୋନୋୱାଲ, ହିମନ୍ତ ବିଶ୍ୱ ଶର୍ମା, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ମୋହନ ଯାଦବ। ତ ଏଇ ଜାଗାରେ ମଧ୍ୟ ନୀତିଶ ବାବୁଙ୍କ ନେତୃତ୍ୱ में, କିନ୍ତୁ ଏବେ ସିଏମ୍ ଚେହେରାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଗଲାଣି।
ଟିକେ ଅପେକ୍ଷା କରିବା। ନୀତିଶ କୁମାରଙ୍କର ଆଉ ଗୋଟେ ଭୂମିକା ଅଛି ନରେନ୍ଦ୍ର ମୋଦିଙ୍କ ସରକାରକୁ ସମର୍ଥନ ଦେବା କ୍ଷେତ୍ରରେ। ଆପଣ ଏଟା ଭୁଲି ଯାଆନ୍ତୁନି।
ଆଜ୍ଞା, ଦିଲ୍ଲୀ।
ତେଣୁ ଏ ବିହାର ହଉଛି ଟିକେ ଅଲଗା ହବ। ସବୁ ରାଜ୍ୟରେ ଯୋଉ ଯୋଉ ଚିତ୍ର ଆପଣ ଦେଲେ ସେ କଥା ଭିନ୍ନ, ଏଠି କିନ୍ତୁ ପରିସ୍ଥିତି ଟିକେ ଅଲଗା ହବ। ଏ ହଉଛି ବୋଧ ହୁଏ ନୀତିଶ କୁମାରଙ୍କର ଶେଷ ନିର୍ବାଚନ। ସେ ଅସୁସ୍ଥ, ସେ ତାଙ୍କୁ ବାର୍ଦ୍ଧକ୍ୟ ପ୍ରଭାବିତ କଲାଣି। ଇଲେକ୍ସନ ସମୟରେ ଅନେକ ଗୁଡ଼ିଏ ଭିଡିଓ ଆପଣ ଦେଖିଥିବେ, ଏଠି ନବୀନ ବାବୁଙ୍କର କଥା ଯାହା, ସେଠି ନୀତିଶ କୁମାରଙ୍କର କଥା ସେଇଆ। ତେଣୁ ନୀତିଶ କୁମାରଙ୍କ କ୍ଷେତ୍ରରେ ଆପଣ ଦେଖିବେ, ମତେ ଲାଗୁନାହିଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁବ, କାରଣ ତାଙ୍କ ପାଖରେ ଥିବା ଏମପି ମାନଙ୍କର ସମର୍ଥନରେ ମୋଦି ସରକାର ଦିଲ୍ଲୀରେ ଅଛନ୍ତି। ତେଣୁ ନୀତିଶ କୁମାରଙ୍କୁ ହୁଏତ ବିଜେପି ଡିଷ୍ଟର୍ବ କରିନପାରେ, କିନ୍ତୁ ଯେତେବେଳେ ଓଭର କନଫିଡେନ୍ସ ଆସିଯିବ ଯେ ନୀତିଶ କୁମାର ଆମର ଆଉ କିଛି କରିପାରିବେ ନାହିଁ ବା ଆମେ ସ୍ଥିରତା ପାଇଗଲୁ, ବିହାର ଇଲେକ୍ସନ ମୋଦି ସରକାରକୁ ଆହୁରି ମଜବୁତ କରିଦେଲା, ଭାରତୀୟ ଜନତା ପାର୍ଟି ସରକାରକୁ ସଶକ୍ତ କଲା, ଆଉ ଇଏ ସ୍ପଷ୍ଟ ହେଇଗଲା ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାରର ପତନ ହବା ଏତେ ସହଜ ନୁହେଁ। ତେଣୁ ଏ କ୍ଷେତ୍ରରେ ଯେହେତୁ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଙ୍କର ଗୋଟିଏ ବଡ ଭୂମିକା ରହିଛି, ମତେ ଲାଗୁନାହିଁ ବିହାର କ୍ଷେତ୍ରରେ ଏଭଳି ଗୋଟିଏ ଘଟଣା କିଛି ଘଟିବ। ତେବେ ସମୟକୁ ଅପେକ୍ଷା କରିବା। ବହୁତ ପ୍ରକାରର ଫ୍ୟାକ୍ଟର ଏଥିରେ କାମ କରିଥାଏ। ଆମେ ଆଗକୁ ଦେଖିବା ଏ କ୍ଷେତ୍ରରେ କଣ ହଉଛି।
ବିଲକୁଲ, କିନ୍ତୁ ଏକଥା ଆପଣ ସ୍ପଷ୍ଟ କଲେ କି ନୀତିଶ ଦିଲ୍ଲୀରେ ସମର୍ଥନ ଦେବେ ଏବଂ ଏପଟେ ଭାରତୀୟ ଜନତା ପାର୍ଟିର ସମର୍ଥନ ପାଇବେ, ସମ୍ଭବତଃ ନିକଟ ଭବିଷ୍ୟତରେ କୌଣସି ପ୍ରକାର ସମସ୍ୟା ଲାଗୁନାହିଁ। କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯଦି ସଂକ୍ଷେପରେ ବିଶ୍ଳେଷଣ ଆପଣ କରନ୍ତି, ତାହେଲେ କଂଗ୍ରେସ ଏଇ ନିର୍ବାଚନରୁ, ଖାସ କରିକି ବିହାର ନିର୍ବାଚନରୁ ଏବଂ ନୂଆପଡ଼ା ଉପନିର୍ବାଚନରୁ ପାଇଲା କ'ଣ, ହରେଇଲା କ'ଣ?
ପ୍ରଥମେ ହରେଇଲେ ବହୁତ କିଛି। ଏକ ବଡ଼ ସୁଯୋଗକୁ ଆମେ ହରେଇଲୁ। ଦୁଇ ତିନିଟି କଥା, ମୋର ବ୍ୟକ୍ତିଗତ ଓପିନିଅନ ଏଇଟା। ଦେଖନ୍ତୁ, ଯୋଉ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନଙ୍କୁ ଟିକେଟ ମିଳିଲା ନାହିଁ, ସେମାନେ କଣ୍ଟେଷ୍ଟ କଲେ। ସେମାନଙ୍କୁ କଣ୍ଟେଷ୍ଟ କରିବାରୁ ବିରୋଧ କରିବାର ଥିଲା, ଉଭୟ ଦଳ ମିଶିକିରି ପ୍ରଚାର କରିବାର ଥିଲା, ଗୋଟେ କମନ ମିନିମମ୍ ପ୍ରୋଗ୍ରାମ ଡ୍ର କରିବାର ଥିଲା। କୌଣସି ପ୍ରକାରର ଲୋକଙ୍କୁ।